ନବ ନାମକ ଏକ ଯୁବକ ଥିଲା। ଏକ ଛୋଟ ଗାଁ ବୃନ୍ଦାବନପୁରରେ ବାସ କରୁଥିଲେ। ତାଙ୍କର ଜୀବନ ଅତ୍ୟନ୍ତ ସାଧାରଣ ଥିଲା। ପୁରୁଣା ଗୋଠଘର, ଏକ ଛୋଟ ଜମି ଓ ସତ୍ ଭରା ମନ। ନବ ଏକ ମଧ୍ୟମ ବର୍ଗର କୃଷକ ପରିବାରରେ ଜନ୍ମ ନେଇଥିଲେ। ସେ ପ୍ରତିଦିନ ସକାଳେ ଉଠି କ୍ଷେତ କାମ କରୁଥିଲେ, ମା ବାପାଙ୍କୁ ସହଯୋଗ କରୁଥିଲେ ଓ ସନ୍ଧ୍ୟାରେ ଗାଁର ଛୋଟ ଚକରେ ବସି ଲୋକମାନଙ୍କ ସହ ଗପ ହୁଏ। ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା, ଜୀବନରେ ଏମିତି କିଛି କରିବେ ଯାହା ଗାଁ ଓ ପରିବାରର ନାମ ଉଜ୍ଜଳ କରିଦେବ। ସେ ଦିନ ତାଙ୍କ ଘରର ପଛ ଦିଗରେ ପୁରୁଣା ଅଂଶର ଗଛ କଟିବା ବେଳେ ମାଟି ତଳୁ ଏକ ପୁରୁଣା ଲୋହା ଦେଖାଗଲା। ସେ ଭାବିଲେ, ମାନେ କିଛି ଜାଳ ଛାତି ନୁହେଁ କି? ମାଟି ଖୋଳିବା ପରେ ଏକ ଛୋଟ ଦେବରୀ ଗାରୁତ ହାଣ୍ଡର ଟିନ ବାକ୍ସ ପାଇଲେ। ବାକ୍ସ ଖୋଲିବା ସହ ଭିତରେ ଲେଖାଥିଲା, ଏହି ଗାଁର ନିମ୍ନ ପୃଷ୍ଠ ତଳେ ରହିଛି ଗୁପ୍ତ ଧନ, ଯାହା ପାଇବ ସୁଧୁ ଓ ସତ୍ୟ ମାନବ, ଯିଏ ନିଜ ଲାଭ ନୁହେଁ, ଲୋକଙ୍କ ସେବା କରିବ। ନବ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ମନେ ମନେ ଧୀରେ ଧୀରେ ବୁଝିଗଲେ, ଏହି ଗୁପ୍ତ ଧନ ଅର୍ଥ କିଛି ଗଭୀର ଅଛି। ଏହା ସମ୍ଭବତଃ ସଂସ୍କାର, ଜ୍ଞାନ ବା ଅନ୍ୟ କୌଣସି ଶିକ୍ଷା ହେବ। ନବ ଏହି ଗୁପ୍ତ ସନ୍ଦେଶ ପଥି ବୁଝିଲେ ଯେ ସେଠି ଧନ ଦେଖିବା ପୂର୍ବରୁ ତାଙ୍କ